ରେଳ ବଜେଟ୍ରେ ଓଡ଼ିଶାବାସୀ ହତାଶ ହୋଇଛନ୍ତି, ଏମିତି ଆକ୍ଷେପ କରିଛି ବିଜେଡି। ଓଡ଼ିଶାକୁ ଏ ବର୍ଷ 10,599 କୋଟି ଟଙ୍କା ଦିଆଯାଇଛି, ଆଉ ପ୍ରତିବର୍ଷ 10,000 କୋଟି ଦିଆଯାଉଛି ବୋଲି କହୁଛନ୍ତି। ମାତ୍ର ରେଳବାଇ ଓଡ଼ିଶାରୁ କେତେ ନେଉଛି କେନ୍ଦ୍ର ଏବଂ କେତେ ଦେଉଛି, ସତ୍ସାହସ ଅଛି ଯଦି ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ନେତା। ପୂର୍ବତଟ ରେଳବାଇରୁ ବର୍ଷକୁ 25,000 କୋଟି ନେଉଛି କେନ୍ଦ୍ର, ଏହାର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିରୋଧୀ ଦଳମାନେ ଓଡ଼ିଶାରେ ରେଳ ବିକାଶକୁ ସହିପାରୁନାହାନ୍ତି। ୟୁପିଏ ସରକାର ସମୟରେ ଓଡ଼ିଶାକୁ ବର୍ଷକୁ ହାରାହାରି ମାତ୍ର 838 କୋଟି ଟଙ୍କା ଆସୁଥିଲା। ମୋଦି ସରକାରରେ ଚଳିତ ବର୍ଷ 10,000 କୋଟିରୁ ଅଧିକ ଦେଇଛନ୍ତି। ବିରୋଧୀ ରେଳ ବିକାଶକୁ ସହିପାରୁନାହାନ୍ତି, କେବଳ ରାଜନୈତିକ ବୟାନବାଜି କରୁଛନ୍ତି।
ଓଡ଼ିଶାରୁ କେନ୍ଦ୍ର ରେଳ ବିଭାଗ ହାରାହାରି ବର୍ଷକୁ 25,000 କୋଟି ଟଙ୍କା ରେଭିନ୍ୟୁ ପାଉଛି। ଯେଉଁଟା ଆମର ଇଲେକ୍ସନ ସମୟରେ କହିଥିଲେ କି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢ଼ିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। ଯେତିକି ପୁରୁଣା ଆମର ଡିମାଣ୍ଡ ଥିଲା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ପ୍ରେସିଡେଣ୍ଟ, ସଭାପତି ଯେଉଁ ଦାବି କରି ଆସିଥିଲେ, ପାର୍ଲାମେଣ୍ଟ ଭିତରେ ଏମ୍ପି ମାନେ କରିଥିଲେ, ପାର୍ଲାମେଣ୍ଟ ବାହାରେ ଏମ୍ପି ମାନେ କରିଥିଲେ, କିଛି ବି ସେଥିରୁ ଏଇ 20 ଜଣ ଏମ୍ପି, 3 ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଓଡ଼ିଶା ପାଇଁ କରିପାରିଲେ ନାହିଁ।
ବିରୋଧୀ ବିଜୁ ଜନତା ଦଳ ହେଉ କି କଂଗ୍ରେସ ହେଉ, ଏମାନେ ଓଡ଼ିଶାରେ ହେଉଥିବା ରେଳ ବିକାଶକୁ ସହିପାରୁନାହାନ୍ତି। ଯେଉଁମାନଙ୍କ ସରକାର 800, ମାନେ ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ୍ ବର୍ଷକୁ ମାତ୍ର 838 କୋଟି ଟଙ୍କା ଆସୁଥିଲା, ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି। ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ତାଙ୍କ ପାଖରେ ବୋଧହୁଏ ସଠିକ୍ ହିସାବ ଖବର ନାହିଁ, ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି।